ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ହେଉଛି ଆଜି ମୋ ଟ୍ୟୁସନ୍ ପିଲାମାନଙ୍କର ଆଜି ମୁଁ ଗୋଟେ ଭୋଜି ରଖିଛି। ତ ଯେଉଁଟାକି ଭୋଜିଟା ଆମ ବାଡ଼ିରେ କରୁଛୁ। ତ ଚାଲନ୍ତୁ, ଭୋଜି କେମିତି କ'ଣ ଆମେ କରୁଛୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କରୁ। ତ ଦେଖିଦିଅନ୍ତୁ, ଏଇଟା ହେଉଛି ଆମ ବାଡ଼ି। ତ ଏଇ ବାଡ଼ିରେ ଆମେ ଭୋଜି କରୁଛୁ। ପିଲା ତ ମୋର ବେଶୀ ନାହାନ୍ତି, ଅଳ୍ପ ପିଲା। ତ ଆସିବି ନାହାନ୍ତି ଆଉ କିଛି ପିଲା। ତ ପାଖାପାଖି ଆମର ଆରମ୍ଭ ହେଇଗଲାଣି। ତ ଏଠି ବସୁଛନ୍ତି। କାହାକୁ ଭୋକ କଲାଣି, କାହାକୁ ନିଦ ଲାଗିଲାଣି, ତ ଶୋଇପଡ଼ୁଛନ୍ତି ଆଉ। ତ ଦେଖିଦିଅନ୍ତୁ, ଏଇଟା ଆମର ଆରମ୍ଭ ହେଇଗଲାଣି, ଭାତ ବସିଛି। ତ ଦେଖନ୍ତୁ, ଏଇଟା ଆମର ବର୍ତ୍ତମାନ ଆଳୁ ସିଝା ଚାଲିଛି, ଯେଉଁଟାକି ଆମର ଚିକେନରେ ପଡ଼ିବ। ଗୋଟେ ଚୁଲିରେ ଆଳୁ ସିଝା ହେଉଛି, ଆଉ ଗୋଟେ ଚୁଲିରେ ଆମର ଭାତ ବସିଛି। ନିବେଦିତା, କ'ଣ ହେଲା? ହେଁ, ମୁଣ୍ଡ ବୁଲଉଛି କ'ଣ? ଶୁଭଶ୍ରୀ, ଭୋକ କଲାଣି?
ମୁଣ୍ଡ ବୁଲୁନି, ସେଠି ଆକ୍ଟିଂ କରୁଛି।
ଆକ୍ଟିଂ କରୁଛି।
ନା, ଆପଣ ଯୋଉ
ତମକୁ ଆଜି ଗୋଟେ ଦିନ ଫ୍ରି ଦିଆଯାଇଛି, ତମେ ଯେତେ ନାଚିବ, କୁଦିବ, ମଜା କରିବ।
ମାଇକ୍ରୋଫୋନ କାଇଁ?
ହଁ, ମାଇକ୍ରୋଫୋନ ଓମ୍ ଭାଇ ନେଇକି ଆସୁଛି, ବ୍ଲୁଟୁଥ ଆଣୁଛି।
ଦି ଜଣ ଯାଇ ସେ ଖରାରେ ବୁଲୁଥିଲେ ଯେ।
ଖରାରେ ବୁଲୁଥିଲେ?
ହଁ। ପାମ୍ପଡ଼ ଚିକେନ ରନ୍ଧା ହବ। ଚିକେନ ପୋଡୁଛନ୍ତି।
କଡ଼ରୁ ଖା, ମୁଁ ରଖିଦେଇ ଆସିଛି।
ଏଇ ପାମ୍ପଡ଼ଟା ନେଇଯା, ପାମ୍ପଡ଼ଟା ନେଇଯାଇକି ଆମର ଜରି ନେଇଯା, ନେଇଯା।
କରେଇରୁ ନେଇ ସାରେ।
ପୋଡ଼ିଯାଇଛି।
ମାନେ ତେଲ ମାନେ
ତ ତେଲ ଗରମ ହେଇଗଲାଣି, ତ ଫାଷ୍ଟ ମୁଁ ଗୋଟା ମସଲା ଦେଇଦେଉଛି।
ମୁଁ ଚକୋଲେଟ ଧରିକି ଅଛି, ନଉନାହାନ୍ତି। ମୋ ଚକୋଲେଟ କେହି ଆକ୍ସେପ୍ଟ କରୁନାହାନ୍ତି। ହଁ, ନିଅନ୍ତୁ। ମୋ ଚକୋଲେଟ କେହି ନଉନାହାନ୍ତି, ମୁଁ କାନ୍ଦିବି ନା।
କେହି ନଉନାହାନ୍ତି, ମୁଁ ନେମି, ମତେ ଦେ।
ଦେଖିନି, ଆଉ ଗୋଟେ ଜାଗା ନେଇଯିବି।
ମହାନ ରୁଷିଆ।
ହାତ ତେଲ ହେଇଛି।
ତ ଦେଖନ୍ତୁ, ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ ଗୋଟା ମସଲା ଦେଲୁ, ତାପରେ ଚିନି ଦେଲୁ। ତ ଚିନି ପରେ ଚିନିଟା ଟିକେ ହେଇଗଲା ପରେ ପିଆଜ ତାପରେ
ମୁଁ ଏବେ ଖାଇବିନି।
ଆମର ଚିନିଟା ନାଲି ହେଇଗଲାଣି, ତ ଏବେ ମୁଁ ପିଆଜ ଦେଇଦେବି।
ପିଆଜଟା ପେଷ୍ଟ ହେଇଥିଲେ ପୁରା ଗ୍ରେଭି ହେଇଥାନ୍ତା।
ହେଇଗଲା। ତ ବର୍ତ୍ତମାନ ମୁଁ ଲୁଣ ଦେବି। ପିଆଜ ଟିକେ ଜଡ଼ିବା ପାଇଁ ଲୁଣ ଟିକେ ଦେଲେ ଭଲ।
ସେଠି ଅଛି 137, 37 ବାଲିପାଲ।
ତ ଦେଖନ୍ତୁ, ପିଆଜଟା ଆମର ଯେତେବେଳେ ପୁରା ନାଲି ହେଇଯିବ, ପିଆଜଟା ନାଲି ହେଲା ପରେ ତାପରେ
ଆଉ ଗୋଟା ହେଲା 112 ଟଙ୍କା।
ତ ବର୍ତ୍ତମାନ ମୁଁ ପିଆଜ ଭାଜୁଛି।
ଭଲ ଇଏ ନେଇ।
ନା, ଭଲ ମାନେ।
ଆମର ହେଉଛି ପିଆଜଟା ଆମର ଦେଖନ୍ତୁ ପୁରା ନାଲି ହେଇଗଲାଣି। ତ ବର୍ତ୍ତମାନ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା।
ଟମାଟୋ ପକେଇଦେବି?
ନା, ତ ଅଦା ରସୁଣ ପେଷ୍ଟ ମୁଁ ଘରୁ କରି ଆଣିଥିଲି। ତ ବର୍ତ୍ତମାନ ଦେଇଦେବା।
ଧନିଆ ପତ୍ର ଏଇଟା ଇଏର ମସଲା।
ହେଇଗଲା ପରେ ତାପରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଦେବୁ। ତ ମସଲାଟା ପାଖାପାଖି ଆମର ଅଧା ଭାଜି ହେଇଗଲାଣି। ତ ବର୍ତ୍ତମାନ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେବି, ଲଙ୍କା ଗୁଣ୍ଡ ଦେବି, ମସଲା ଦେବି। ଆଉ ଦେନି, ଆଉ ଦେନି, କାଟି ଦେନି। ଜାଳ ଖୋଲ କୌଶିକ, ଏ ଜାଳ ଦେ ନା ଆଉ। ଆର ଛୁଆଟା ଆସିବ।
ସେ ଆସିବନି, ସେ ପଇସା ଦେଇନି। କିଏ କନା? ଗିରି ଭାଇ। ଗିରି ନା।
ତ ବର୍ତ୍ତମାନ ମୁଁ କଲର୍ ଗୁଣ୍ଡ ଦେବି। ଯେହେତୁ ମୁଁ କଞ୍ଚା ଲଙ୍କା ମୁଁ ପେଷ୍ଟ କରିଦେଇଛି, ତ ଏଥିରେ ମୁଁ ଆଉ ରାଗ ଲଙ୍କା ଦେଉନାହିଁ। କେବଳ ରଙ୍ଗ ପାଇଁ ମୁଁ ଲଙ୍କା ଗୁଣ୍ଡ, କଲର୍ ଗୁଣ୍ଡ ଦେଉଛି।
ସେଇଟା ହେଇସାରିଲେ।
ତ ବର୍ତ୍ତମାନ ଏଥିରେ ମୁଁ ଦେଖନ୍ତୁ, ମୁଁ ଗରମ ପାଉଡ଼ର, ଗରମ ମସଲା, ଚିକେନ ମସଲା ଆଉ ଧନିଆ ପାଉଡ଼ର ରଖିଛି, ଦେଇଦେବି। ପାଣି ଦେ ତ ବାବା, ପାଣି ଦେ, ପାଣି ଦେ, ପାଣି ଦେ। ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ପାଣି ଦେ।
ପାଣି ବୋତଲଟା ଆଣିକି ଦିଅ ପାଣି।
ଆଉ ଟିକେ ପାଣି ଦେ, ପାଣି ଦେ।
ନା।
ତ ମସଲାଟି ଆମର ନ ଲାଗିବା ପାଇଁ ସେଥିରେ ଟିକେ ପାଣି ଦେବା। ପାଣି ଦେଇକି ତାକୁ ମସଲାଟି ଭଲ ଭାବରେ
ସେଇଠି ବସେଇ ଦିଅ। ଖାଇଲା ବେଳେ ନେଇଯିବ।
ପୁରା ଜଙ୍ଗଲ ମଝିରେ ହେଲା, ଚଢି ଚଢି ବହୁତ ବାଟ ଯିବ ତୁମେ।
ଦେଖନ୍ତୁ, ଆମର ମସଲା ବି ମଧ୍ୟ ହେଇଗଲାଣି। ମସଲାଟା ଭଲ
ଚାଲି ଚାଲି ବହୁତ ବାଟ ଯିବ, ତାପରେ ପୁଣି ଚଢି ଚଢି ବହୁତ ବାଟ।
ଦେଇଦେବି।
ତୁ ତ ମୋବାଇଲ ନେଇ ଆସୁଛୁ ନା?
ଭଲ ଭାବରେ ଏବେ ମୁଁ
ସେ ଢଙ୍କୁଣି ଦେ, ଜାଳ ଦେ।
ନାନୀ, ନାନୀ, ବଡ଼ଟି ଚିଲ ଗ୍ରାଉଣ୍ଡ, ବଡ଼ ଚିଲ ଦେଖିଲେ ଆଉ ସେ ଖାଇଦବା ନା। ଯାଅ ତ, ମୁଁ ଥରେ କୁହା ହେଲା ନା, ଆମେ ଚିଲଟା ଦେଖୁଛୁ। କାହିଁ ଚିଲ ଉଡ଼ିଗଲାଣି? ଆମେ ଦେଖୁଛେ, ସେ ତ ତାକୁ ଦେଖିବ ବୋଲି କହିଲେ, ସେ ଉଡ଼ିକି ଦେଖେଇଦେଲା।
ସେ ଗାଙ୍ଗଲାଟା ହେଇଯିବ, ଗାଙ୍ଗଲାଟା।
ଏଇଟା ହେଇଯିବ।
ହଁ।
ହଁ, ହେଇଯିବ ନା, ହେଇଯିବ। ସେ ଉଡ଼ିକି ଦେଖେଇଦେଲା।
ହେଇଯିବ।
ହଁ, ହେଇଯିବ।
ଖୁଲି ହବ ନା?
ହଁ, ଖୋଲି ହବନି କି
ସେ ପଛଟା ଝାଡ଼ି ଦିଅନ୍ତୁ। ନାନୀ, ଛୁଆକୁ ଆଞ୍ଚ କାଟୁଛୁ ତୁ, ଛୁଆକୁ କାହିଁ ଧରନ୍ତୁ ନା। ଧୂଳି ହେଇଯିବ। ଧୂଳି ହେଇଯିବ। ନା ମାମା, ମୋ କାନ
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ପାଖାପାଖି ସରିଗଲାଣି। ବର୍ତ୍ତମାନ ଆମେ ବାଡ଼ିଆରେ ନେଇକି ଦେଇ ଆସିବୁ। ତ ବାଡ଼ିଆରେ ଦେଲା ପରେ ଆମର ଖାଇବା ଆରମ୍ଭ ହେବ। ତ ଦେଖିନିଅନ୍ତୁ, ଏବେ ବାଡ଼ିଆରେ ଦେବୁ। ବର୍ତ୍ତମାନ ଆମେ ବାଡ଼ିଆରେ ଦେଇଦେବୁ। ତ ଯେହେତୁ ଆମର ନନଭେଜ୍ ହେଇଛି, ନନଭେଜ୍ ଦେବୁ ନାହିଁ। ତ ଯେତିକି ଏତିକି ଆମର ଭେଜ୍ ଆଇଟମ୍ ହେଇଛି, ତ ଭାତ, ଭାତ ସହିତ ଆମର ଦହି ବାଇଗଣ।
କିଏ? ଏଇଟା ହଉଛି ସେ ଯୋଉ ପତିତା ସାନ ଇଏଟା।
ଦହି ବାଇଗଣ, ତା ସହିତ ଆମର ସାଲାଡ ଅଛି, ସାଲାଡ।
ସେ ପଟା।
ସାଲାଡ।
କାଲକାଟାର ଅଛି ତା ବଡ଼ ଜବ୍।
ସାଲାଡ ଆଉ ପାମ୍ପଡ଼।
ଜାଣିଛି, ତା ଶାଶୁ ବି ଯାଇଛି।
ତ ବର୍ତ୍ତମାନ ଏଇଟା ଆମେ ନେଇକି ବାଡ଼ିଆଡ଼େ ଦେଇ ଆସିବୁ।
ସେ ମୋ ଭଉଣୀ ଗୋଟେ ଅପା ସେ।
ତ ବାଡ଼ିଆଡ଼େ ଦେଲା ପରେ ଆମର ଖିଆପିଆ ଷ୍ଟାର୍ଟ ହବ।
ଶୁଣ। ପତି ହେଲା, ପତିର ତା ନଣନ୍ଦ ସେ ମତେ ଡାକିବ ମାମୁଁ ଡାକିବ ହେଲା।
କୌଶିକ, ପାଣି ଧରୁନୁ। ଏଇ ବାଲ୍ଟିରେ ଅଛି, ଧର।
ଗୁଲୁଆ ପକେଟ ଶୋଇଛି।
ହଁ, ଏଇପଟେ ଆ।
ପକଉଛି ପାଣି। ପକେଇଛି।
ଏଇଠି ଦେଇଦେବା।
ହୁଳହୁଳି ମାରିଦିଅ।
ତ ଚିକେନ୍ ଫାଇନାଲି ଚିକେନ୍ ମଧ୍ୟ ହେଇଗଲାଣି।
ୱାଓ ଗାଇସ୍, ଏବେ ଇଟିଂ ହବ।
ନାନୀଙ୍କ ଡାଇଲଗ ହେଲା ବେଷ୍ଟ।
କିଛି ନା କିଛି ଡାଇଲଗ।
ନାନୀ।
ଆଡ଼ି ବାଣ୍ଡେ ଆଡ଼ି ଆଣ।
ଖାଇଦେଲେ ଚାଲିବ, ଫିଙ୍ଗା ଯିବ ନା ରହିବ?
ହଉ, ତୁ ଯାହା ଖାଉଛୁ ଖା, ଯାହା ଖାଉଛୁ ଖା।
ଯାହା ଖାଉଛ ଖାଅ। ଖାଆନ୍ତିନି ଲଡ଼େ ମୋବାଇଲ।
ଛାଡ଼ିଲୁ।
ଟିପି ଟିପି। ଚିକେନ ଖାଇବି ବୁଢ଼ା ଟାଣି ପଡ଼ିଆ ଟାଣି।
ରାଗିଛି କିଲୋ? ରାଗିଛି ନା?
ସେ ହଁ କହିଦେଲା।
କଞ୍ଚା ଲଙ୍କା ମୁଁ। ତ ଫାଇନାଲି ଭୋଜି ସରିଲା, ଖିଆଖୁଇ ସରିଲାଣି। ତ ବର୍ତ୍ତମାନ ଆମେ ବାସନ ମାଜିବା ପାଇଁ ନଦୀକି ଚାଲିଲୁ। ତ ଦେଖନ୍ତୁ, ଏବେ ବାସନ ମାଜିବୁ। ହେଇ ଚାଲିଛନ୍ତି ଆମର ପଙ୍ଗୁପାଳ ଦଳ ବାସନ ମାଜିବା ପାଇଁ। ଖାଇବାରେ ଯେତିକି ମଜା ନଥାଏ, ବାସନ ମାଜିବାରେ। ଯାହା ଖାଇକି ଆସିଲେ ଏବେ ଝଡ଼େଇବ ହେଲା।
ଆମେ ତ ଝଡ଼େଇବା।
ଯାହା ଖାଇଲୁ ସବୁ ଡବଲ ପରିଶ୍ରମ କରିବ। ଖର୍ଚ୍ଚ ଏଇଠି ଥା, ହେ ଏଇଠି ଥା, ଆଉ ଆନେ।
ଚପଲ ଖୋଲିଯିବ, ନଷ୍ଟ ହେଇଯିବ ଚପଲ ଗୁଡ଼ା।
କାହିଁକି ବେ?
ରଖିଦିଆ।
ନାନୀ।
ବତୁରେଇ ଦିଏ, ଏଇଟା ଯୋଉ ଧମା ହେଇଛି।
ଟେକ ବେ ଟେକ।
ଦେଖ ଏଠି।
ସିଏ ଥାଉ ସବୁ।
ସାଙ୍ଗେ ସାଙ୍ଗେ ସରିଯିବ।
ଟେକ ଉଦା ହବ ଜାଣି ସେଠୁ।
ସେଟାରେ ଢାଳୁଛି କଣାଟାରେ, ତୁ ପକଉଛୁ ପାଗଳ।
ସେଠି ଗାତ ଥିଲା କୌଶିକ, ସେଟା ହଉଛି ମାଛ ଧରନ୍ତି। ସେପଟ ସାଇଡଟା, ସେପଟ ସାଇଡଟା।
ଆଉ ଗୋଟେ ଥିବନି?
ଭାଇ, ମୂଳା।
ଖାଇଲୁ ଗାଈ ବାଛି କିଏ?
ଆଡେ ନିର୍ମାଟା ଆଣ ତ।
ଦେଖନ୍ତୁ, ଖାଇବାର ଯେତିକି ମଜା ନଥିବ, ବର୍ତ୍ତମାନ ଖାଇଲା ପରେ ବାସନ ମାଜିବାର ଡବଲ ମଜା।
ଇଆଡ଼କୁ ଦେଖେଇବୁନି ହେଲା।
ଯୋଉଟା ମଜା ହଉଛି ଧୋଇ ଦିଅ, ଯୋଉଟା ମଜା ହଉଛି ଧୋଇକି ରଖ।
ଏଇ ଗୋଟିଏ ପା, ଏଇ ବେଗଟା ଧୋ, ବେଗଟା ଧୋ, ଅସୁବିଧା ହବନି।
ପାଣି ଖାଲି ନଈ।
ଏଠି ମାଟି ନେଇକି ଧୋଇଦେ। ଚପଲ।
ନା, ପାଣି କି ଯାଉନି ରେ, ଯାଉନି ଗାଡ଼ି। ଯିବ ସିଧା ଯାଇକି ଆମ ପାହିଆ ମୂଳରେ।
ନିଅ କୌଶିକ। ଏଠି ଆଲୁ ପଡୁଛି।
ତ ଫ୍ରେଣ୍ଡସ୍, ଆମର ବାସନ ମଜାମଜି ସରିଗଲା, ବର୍ତ୍ତମାନ ଆମେ ଘରକୁ ଫେରିବୁ। ତ ଚାଲିଲୁ ଆଉ। ଫାଇନାଲି ଭୋଜି ସରିଲା, ଆମେ ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ।
ପ୍ରତ୍ୟାବର୍ତ୍ତନ। ଏପଟେ ବାଟେ ଆସିଛେ, କିନ୍ତୁ ବାଟ ଭୁଲି ଯାଇଛେ।
ଦେଖିକି ଆସ, ଆଣ୍ଠୁରେ ପିନ୍ଧିବ
ବେ, ଏପଟେ ବାଟେ ନୁହେଁ, କଦଳୀ ଗଡ଼ ଭିତରେ ବସିଗଲେ। ହାଇ, ଏପଟେ ବାଟିଆ। ବେ, ହେଇ ଏପଟେ ବାଟିଆ ପୁରା। ହାଇ, ଆସିଲେଣି ପୁରା ବାନର ସେନା। ଏ ବାନର ସେନା ଯୋଗୁ ଆମେ ବଞ୍ଚିଗଲେ। ହାଇ, ଆମେ ଭୁଲ ଭୁଲେଇଆ ବାଟିଏ ପଶି ଯାଇଥିଲେ। ଦେଖିବୁ